କିରଣଙ୍କ ଆଶାର କିରଣ ସାଜିଲେ। ସୁରଜଙ୍କ ସୁସ୍ଥତା ପାଇଁ ପଦକ୍ଷେପ ନେଲେ। ଗରିବ ପରିବାରର ଦୁଃଖ ବୁଝି ସହାୟତା ଯୋଗାଇଲେ। ଦୁଇ ଶିଶୁଙ୍କ ଚିକିତ୍ସା ନ ଅଟକିବା ପାଇଁ ପଦକ୍ଷେପ ନେଲେ। 20 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ହେନ୍ତାସୁର ଗାଁର ସନ୍ତୋଷ ମଲ୍ଲିକଙ୍କ ଦୁଇ ଯାଆଁଳା ପୁଅ କିରଣ ଏବଂ ସୁରଜ ଜନ୍ମରୁ ଜଟିଳ ମାଂସପେଶୀ ରୋଗରେ ପୀଡ଼ିତ ଥିଲେ। ବାଲେଶ୍ୱର ପରେ କଟକରେ ଦୁଇ ଶିଶୁଙ୍କ ଚିକିତ୍ସା ବେଳେ ସୁସ୍ଥତା ପାଇଁ ଅଧିକ ଅର୍ଥ ଆବଶ୍ୟକ ପଡ଼ିବ ବୋଲି ଜାଣିବାକୁ ପାଇଥିଲେ ବାପା ସନ୍ତୋଷ ଓ ମା ଆଞ୍ଚନ। ଫିଜିଓଥେରାପି ଏବଂ ଔଷଧ ପାଇଁ ମାସିକ 20,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର। ଚା ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିବା ସନ୍ତୋଷଙ୍କ ପାଇଁ ପିଲାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସମ୍ଭବପର ହୋଇନଥିଲା। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଅନୁରୋଧ କରିଥିଲେ ବାପା ମା। ଅଭାବୀ ପରିବାରର ଦୁଃଖ ବୁଝି 20 ଲକ୍ଷ ଟଙ୍କାର ସାହାଯ୍ୟ ଯୋଗାଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଶୁଣିକି ବହୁତ ଖୁସି ଲାଗିଲା ମୋତେ। ଯାହା ହଉ, କେହି ତ ବୁଝୁଥିଲେନି, ସରକାର ନବୀନ ପଟ୍ଟନାୟକ ବୁଝିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କର ଦେଢ଼ ବର୍ଷ ପାଖରୁ ଆମେ ଜାଣିଲେ ତାଙ୍କର ଏଇ ରୋଗଟା ହେଇଛି। ଆମକୁ ବାଲେଶ୍ୱର ପଠାଇଦେଲେ, କଟକ ହେଡ଼କ୍ୱାର୍ଟର ପଠାଇଦେଲେ, ସେଇଠି ଆମେ ଜାଣିଲୁ ଦୁଇ ଜଣଙ୍କର ପିଲା ଏମିତିକା ହେଇଛି। ସେଇଦିନଠୁ ଆମକୁ ବି କେହି ସାହାଯ୍ୟ କରିଥିଲେନି। ଯାହା ହଉ, ସରକାର ଆମକୁ 15-20 ଦିନ ଭିତରେ ଆମକୁ ସାହାଯ୍ୟ କଲେ, ବହୁତ ଧନ୍ୟବାଦ।
ତାଙ୍କ ପରିବାର ବହୁତ କଷ୍ଟରେ ଚଳେ। ଆଉ ଟିକେ ସାହାଯ୍ୟ ମିଳିପାରିଥିଲେ ଛୁଆମାନେ ଆଉ ଟିକେ ଭଲ ଚଳିପାରନ୍ତେ, ଟିକେ ଚାଲି ବୁଲି ପାରନ୍ତେ। ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ଜନ୍ମରୁ 13 ବର୍ଷ ଧରି ଯନ୍ତ୍ରଣା ଭୋଗୁଥିବା ସୁରଜ ଏବଂ କିରଣ ଏବେ ସୁସ୍ଥ ହେବେ। ସ୍କୁଲରେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିପାରିବେ ଦୁଇ ଶିଶୁ। ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଗୁଁ ଦୁହିଁଙ୍କର ଆଉ ଅଟକିବନି ଚିକିତ୍ସା। ଏନେଇ ପରିବାର ଏବଂ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ମୁଖ୍ୟମନ୍ତ୍ରୀ ତ ଧନ୍ୟବାଦ ଦେବି। ଆଉ ପଇସା ପାଇଲେ ଆମେ ବଡ଼ ହସ୍ପିଟାଲ ଯିବୁ, ବହୁ ମାନେ ଯେଉଁଠି ଟ୍ରିଟମେଣ୍ଟ ହେଇପାରିବ ଆମେ ସେ ସବୁ ବଡ଼ ହସ୍ପିଟାଲ ନେଇକି ତାଙ୍କୁ ଦେଖିବୁ। ଯାହା ହଉ, ମୁଖ୍ୟମନ୍ତ୍ରୀ ମହୋଦୟ ଯେ ତାଙ୍କ ଦୟା କରିକି ଦେଇଛନ୍ତି ବା କେମିତି ଠାକୁରଙ୍କ ଦୟାରୁ ଯାହା ହଉ ତାଙ୍କ କଟରେ ବସିକି ସେ ଯାହା ହଉ 20 ଲକ୍ଷ ଟଙ୍କା ଯେଉଁ ଦେବା ପାଇଁ ସମ୍ମତି ଦେଲେ, ବହୁତ ଖୁସି ହେଉଛୁ ଆମେ।
ଦୀର୍ଘଦିନ ଧରି ମାଂସପେଶୀ ରୋଗରେ ପୀଡ଼ିତ ଥିବା ପରିବାର ନିଜ ପୁଅକୁ ଭଲ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ଖୁବ୍ ଅଳ୍ପ ଦିନ ଭିତରେ ସାହାଯ୍ୟର ହାତ ବଢ଼ାଇଲେ ରାଜ୍ୟ ସରକାର, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପରିବାର। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।